କୋଟି ଗାୟବ ଅଭିଯୋଗ ଆଣିଲେ ଅରୁଣ ସାହୁ। ଅରୁଣ କହିଲେ, ନବୀନଙ୍କୁ ପୁଣି ଗୃହବନ୍ଦୀ କରି ସବୁ ଟଙ୍କା ବବି ପାଣ୍ଡିଆନ ଗାୟବ କରିଦେଲେ। ନବୀନ ନିବାସ ବିକ୍ରି କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ନବୀନ ନିବାସକୁ ହାଇଜାକ୍ କରୁଛନ୍ତି ଯୁବନେତା। ବରିଷ୍ଠଙ୍କୁ ତଡ଼ି ବାହାର କରାଯାଉଛି। ଭିତରକୁ ଗଲେ କଦର୍ଯ୍ୟ ବ୍ୟବହାର କରାଯାଉଛି। ସ୍ଥିତି ଏମିତି ଯେ ବିଜେଡିରୁ ଉଭାନ ହୋଇଗଲେଣି ବରିଷ୍ଠ ନେତା। ଦିନ ବାର ସ୍ଥିର କରି କଂଗ୍ରେସ ଯିବାକୁ ସ୍ଥିର କରୁଛନ୍ତି ବରିଷ୍ଠ ନେତା। ଯୁବ ନେତାଙ୍କ କବ୍ଜାରେ ଏବେ ନବୀନ ନିବାସ। ଚାଟୁକାରୀଙ୍କ କବ୍ଜାରେ ନବୀନ। ବିଜେଡି ଏବେ କିଛି ହାତଗଣତି ନେତାଙ୍କ ସଖୀ କଣ୍ଢେଇ ସାଜିଥିବା ଭଳି ମନେ ହେଉଛି। ଦଳର ପ୍ରତିଷ୍ଠିତ ସଦସ୍ୟଙ୍କ ଭିତରୁ ବହୁ ନେତା ଗତ 25 ବର୍ଷ ଭିତରେ ବିଭିନ୍ନ କାରଣରୁ ଦଳରୁ ବିଦା ହୋଇଛନ୍ତି ବା ସେମାନଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରାଯାଉଛି। ତେବେ କିଛି ମୁଷ୍ଟିମେୟ ନେତାଙ୍କ ବ୍ୟକ୍ତିଗତ ସମ୍ପତ୍ତି ହୋଇଯାଇଛି ବିଜେଡି। ଏଭଳି ଅଭିଯୋଗ କରୁଛନ୍ତି ଦଳ ଗଠନରେ ପ୍ରମୁଖ ଭୂମିକା ନେଇଥିବା ନେତାମାନେ। 2019 ଯାଏଁ ବିଜେଡି ଗଣତାନ୍ତ୍ରିକ ଦଳ ଭାବେ କାର୍ଯ୍ୟ କରୁଥିଲା। ନବୀନ ବି ଦଳର ସବୁ ନେତାଙ୍କୁ ସମୟ ଦେଉଥିଲେ, ବ୍ୟକ୍ତିଗତ ଓ ରାଜନୈତିକ ଆଲୋଚନା ବି କରୁଥିଲେ। କିନ୍ତୁ ଧୀରେ ଧୀରେ ଦଳ କିଛି ଚକ୍ରାନ୍ତ କରି ଯୁବନେତାଙ୍କ ହାତ ବାରିସି ହୋଇଯାଇଛି। ସେହି ଯୁବନେତା ଏବେ ବରିଷ୍ଠ ନେତାଙ୍କୁ ସାଙ୍ଗରେ ନେବାକୁ ରାଜି ନୁହନ୍ତି କି ପରାମର୍ଶ ନେବାକୁ ପ୍ରସ୍ତୁତ ନୁହନ୍ତି। ଦଳରେ ଏବେ ବରିଷ୍ଠମାନେ ଥାଇ ବି ନଥିଲା ଭଳି। ସେଭଳି ଲୋକସେବା ଭବନ ଘେରାଉ ସମୟରେ ବି ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିନଥିଲା। ତେବେ ସମ୍ପର୍କରେ ବରିଷ୍ଠ ନେତାଙ୍କୁ ପଚାରିଲେ ଉତ୍ତର ଆସୁଛି ଯେ ଆମକୁ କିଏ ଖୋଜୁଛି ଯେ ଆମେ ଭୁବନେଶ୍ୱର ଯିବୁ? ନିଜ ନାଁ ଗୋପନ ରଖି ପଶ୍ଚିମ ଓଡ଼ିଶାର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ଚାପରାଶି କରୁଥିବା କିଛି ଯୁବନେତା ଏବେ ନବୀନ ନିବାସକୁ ହାଇଜାକ୍ କରିନେଇଛନ୍ତି। ତାଙ୍କ ବିନା ମର୍ଜିରେ ଆମେ ନବୀନ ନିବାସ ଯାଇପାରିବୁନି। ଯୁବନେତା ଏଭଳି କବଳିତ କରି ରଖିଛନ୍ତି ଯେ ଦଳ ଆଉ ଆଗକୁ ବଢ଼ିବା ସ୍ଥିତିରେ ନାହିଁ। ବନ୍ଧା ହେବା ଭୟରେ ଏହି ଯୁବନେତା ନବୀନଙ୍କୁ ଢାଲ କରି ରଖିଛନ୍ତି।